ରଣବୀରଙ୍କ ଫିଲ୍ମ କ୍ୟାରିୟରରେ ଲାଗିଲା ବ୍ରେକ୍। ରଣବୀରଙ୍କ ପାଖରୁ ମୁହଁ ଫେରାଇ ନେଉଛନ୍ତି ନିର୍ମାତା, ଯାହାକୁ ନେଇ ଚିନ୍ତାରେ ରଣବୀର ସିଂ। ହଁ ଦର୍ଶକ ବନ୍ଧୁ, ସବୁବେଳେ ନିଜ ଷ୍ଟାଇଲ, ଲୁକ୍ ଆଉ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ରଣବୀର ସିଂ। ସମସ୍ତଙ୍କ ଠାରୁ ଭିନ୍ନ ଏବଂ ଦମଦାର ଅଭିନୟ ପାଇଁ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ ରଣବୀର ସିଂ। ହେଲେ ଏବେ ରଣବୀରଙ୍କ ଫିଲ୍ମ କ୍ୟାରିୟର ବର୍ବାଦ ହେବାକୁ ଲାଗିଛି। ହିଟ୍ ଜାଗାରେ ଫ୍ଲପ୍ ହେବାରେ ଲାଗିଛି ରଣବୀରଙ୍କ ଫିଲ୍ମ, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ରଣବୀର ସିଂ। ନିର୍ମାତାମାନେ ମଧ୍ୟ ରଣବୀରଙ୍କୁ ନେଇ ଫିଲ୍ମ କରିବାକୁ ମନା କରିଦେଇଛନ୍ତି। ଦର୍ଶକମାନେ ମଧ୍ୟ ରଣବୀରଙ୍କୁ ସେତେଟା ପସନ୍ଦ କରୁନଥିବା ଏବେ ଚର୍ଚ୍ଚା ହେଉଛି। ସେପଟେ ସବୁବେଳେ ଟପ୍ରେ ରହୁଥିବା ରଣବୀରଙ୍କୁ ଏବେ ଫିଲ୍ମ ମିଳୁନାହିଁ। କରୋନା ପରଠୁ ରଣବୀର ଫ୍ଲପ୍ ହୋଇଯାଉଥିବା ଦେଖିବାକୁ ମିଳିଛି। ପ୍ରଯୋଜନା ସଂସ୍ଥା ଏବେ ରଣବୀରଙ୍କୁ ନେଇ କୌଣସି ଫିଲ୍ମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେପଟେ ରଣବୀରଙ୍କ ଅଭିନୀତ ଫିଲ୍ମ ରାମଲୀଳା, ବାଜିରାଓ ମସ୍ତାନୀ, ପଦ୍ମାବତୀ ଏ ତିନୋଟି ଫିଲ୍ମ ହିଟ୍ ହେଇଥିବା ବେଳେ ଏବେ ଲଗାତାର ତିନୋଟି ଫିଲ୍ମ ଫ୍ଲପ୍ ହେବା ପରେ ରଣବୀରଙ୍କ ପାଇଁ ଆଉ କୌଣସି ଫିଲ୍ମର ଅଫର ଆସୁନାହିଁ। ସୂଚନା ଅନୁଯାୟୀ, ରଣବୀର ୟଶରାଜ ଫିଲ୍ମର ମୋଟ ଛଅଟି ଫିଲ୍ମ କରିଥିବା ବେଳେ ସେଥିମଧ୍ୟରୁ ଗୁଡ୍ଡେ ଫିଲ୍ମଟି କେବଳ ହିଟ୍ ହୋଇଥିଲା। ସେଥିପାଇଁ ଏବେ ୟଶରାଜ ଫିଲ୍ମ ରଣବୀରଙ୍କୁ ନେଇ ଆଉ କାମ କରିବାକୁ ପସନ୍ଦ କରୁନାହାନ୍ତି। ୟଶରାଜ ଫିଲ୍ମ ରଣବୀରଙ୍କ ସହ କାମ କରିବ ନାହିଁ ବୋଲି କୁଆଡ଼େ ନିଷ୍ପତ୍ତି ନେଇଛି। ତେବେ କ'ଣ ହେବ ରଣବୀରଙ୍କ ଫିଲ୍ମ କ୍ୟାରିୟର? ଲୋକପ୍ରିୟତା ସାଉଁଟିଥିବା ରଣବୀର ଫ୍ଲପ୍ ପାଇଁ କ'ଣ ଲୋକପ୍ରିୟତା ହରାଇଦେବେ କି ରଣବୀର? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।